ବିମାନ ଦୁର୍ଘଟଣାର କାଳରାତ୍ରିକୁ ପୂରିଛି ବର୍ଷେ। ଗତବର୍ଷ ଆଜିର ଦିନରେ ଅହମ୍ମଦାବାଦରେ ଘଟିଥିଲା ଭୟଙ୍କର ବିମାନ ଦୁର୍ଘଟଣା। ଏୟାର ଇଣ୍ଡିଆ AI 171 କ୍ରାସ୍ରେ ଯାଇଥିଲା 260 ଜଣଙ୍କ ଜୀବନ। ଦୁର୍ଘଟଣାର ଶିକାର ହୋଇଥିଲା ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ବିମାନ। ପ୍ରାଣ ହରାଇଥିଲେ ପୂର୍ବତନ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ପ୍ରଥମ ବାର୍ଷିକୀ ଅବସରରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି। ଚିହ୍ନ ଲିଭିନି, ଲୁହ ଶୁଖିନି। ବର୍ଷେ ପରେ ବି ପୂରଣ ହୋଇନି ମୃତକଙ୍କ ପରିବାର ଲୋକଙ୍କ ମନର କ୍ଷତ। ଗତବର୍ଷ ଆଜିର ଦିନରେ ଅହମ୍ମଦାବାଦର ବିମାନ ବନ୍ଦରରୁ ଉଡ଼ାଣ ଭରିବାର ମାତ୍ର 32 ସେକେଣ୍ଡ ମଧ୍ୟରେ ସ୍ଥାନୀୟ ବିଜେ ମେଡିକାଲ କଲେଜର ହଷ୍ଟେଲ ଉପରେ କ୍ରାସ୍ ହୋଇଥିଲା ଏୟାର ଇଣ୍ଡିଆର AI 171 ବିମାନ। ଦୁର୍ଘଟଣାରେ 241 ଜଣ ଯାତ୍ରୀ ଓ କ୍ରୁ ମେମ୍ବର, ହଷ୍ଟେଲ ଛାତ୍ର, ସ୍ଥାନୀୟ ବାସିନ୍ଦାଙ୍କୁ ମିଶାଇ ମୋଟ 260 ଜଣଙ୍କ ମୃତ୍ୟୁ ହୋଇଥିଲା। ସୌଭାଗ୍ୟବଶତଃ ବିମାନରେ ଥିବା ମାତ୍ର ଜଣେ ଯାତ୍ରୀ ବିଶ୍ୱାସ କୁମାର ରମେଶ ବର୍ତ୍ତି ଯାଇଥିଲେ।
आज जब ये प्लेन क्रैश का जो दुखद घटना हुआ था, उसका एक साल हो रहा है। इस समय में हम जो इस दुखद घटना में हमारे साथ नहीं रहे, उनके आत्मा को शांति मिले, ऐसा हम भगवान से प्रार्थना कर रहे हैं।
ଆଜି ପ୍ରଥମ ବାର୍ଷିକୀ ଅବସରରେ ଅହମ୍ମଦାବାଦର ଦୁର୍ଘଟଣା ସ୍ଥଳ ନିକଟରେ ବିଶେଷ ପ୍ରାର୍ଥନା ସଭାର ଆୟୋଜନ କରାଯାଇଛି। ବ୍ରିଟେନର ହାଇ କମିଶନର ଲିଣ୍ଡି କ୍ୟାମରନ୍ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୟ ରୂପାନୀଙ୍କ ଝିଅ ରାଧିକା ମିଶ୍ରା ଓ ପୁଅ ରିଷଭ ରୂପାନୀଙ୍କ ସମେତ ମୃତକଙ୍କ ପରିବାର ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
यहाँ मेरी फैमिली के साथ एक साल हुआ है तो श्रद्धांजलि देने के लिए आई हूँ और पापा के सेवा कार्य चालू है और पूरे गुजरात में आज बहुत सारे सेवा कार्य हो रहे हैं। यही पापा को सच्ची श्रद्धांजलि है।
तो जाके मेरे को कॉल कर देना, पहुंच जाए लेस्टर तब। तो उसने बोला कि पापा, हम पहुंच जाएंगे, बाद में तुमको कॉल करेंगे। बस लास्ट बात वही हुई। मेरे को बहुत याद आ रही है। हम साथ में जाते थे, वीक में एक बार बाहर जाते थे। जानना चाहता हूँ कि भाई ये जो दुर्घटना हुई है वो कैसे हुई।
ଦୁର୍ଘଟଣାକୁ ବର୍ଷେ ବିତିଥିଲେ ମଧ୍ୟ ମୃତକଙ୍କ ପରିବାର ଆଜି ବି ନ୍ୟାୟକୁ ଅପେକ୍ଷା କରିଛନ୍ତି। ଆଶା କରାଯାଉଛି ଏଏଆଇବିର ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ବୋଇଂ 787-8 ଡ୍ରିମ୍ଲାଇନର ବିମାନ ଦୁର୍ଘଟଣାର ପ୍ରକୃତ ସତ ସାମ୍ନାକୁ ଆସିବ। ପ୍ରାଥମିକ ରିପୋର୍ଟ ଅନୁସାରେ ଉଡ଼ାଣ ଭରିବା ମାତ୍ରେ କକପିଟ୍ରେ ଥିବା ଇଞ୍ଜିନ୍ର ଫୁଏଲ୍ କଣ୍ଟ୍ରୋଲ ସୁଇଚ୍ ରନ୍ରୁ କଟ୍ ଅଫ୍ ପୋଜିସନକୁ ଚାଲିଯାଇଥିଲା। ଫଳରେ ଇଞ୍ଜିନ୍ ଫେଲ୍ ହୋଇଥିଲା। ଏହି ସୁଇଚ୍ ଆପେ କଟ୍ ଅଫ୍ ହେଲା ନା ପାଇଲଟଙ୍କ ଭୁଲ ଯୋଗୁଁ ହୋଇଥିଲା, ଏହା ସବୁଠାରୁ ବଡ଼ ପ୍ରଶ୍ନ। ସୁଇଚ୍ରେ ତ୍ରୁଟି ଥିବା ନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଏର ହୋଇଛି, ଯେଉଁଥିରେ ମୃତ ପାଇଲଟଙ୍କ ବାପା ମଧ୍ୟ ସହ ଆବେଦନକାରୀ ଅଛନ୍ତି। ପ୍ରାଥମିକ ରିପୋର୍ଟରେ ପାଇଲଟକୁ ଦୋଷୀ କରାଯାଇ ନାହିଁ। ପାଶ୍ଚାତ୍ୟ ଗଣମାଧ୍ୟମ ଏଥିପାଇଁ ପାଇଲଟକୁ ଦାୟୀ କରୁଥିବା ବେଳେ ଭାରତୀୟ ପାଇଲଟ ମହାସଂଘ ଏହାକୁ ବୈଷୟିକ ତ୍ରୁଟି ବୋଲି କହୁଛନ୍ତି। କମ୍ପ୍ୟୁଟର ସିଷ୍ଟମ ଓ ଇଞ୍ଜିନ୍ ଆମେରିକୀୟ କମ୍ପାନୀ ଦ୍ୱାରା ତିଆରି ହୋଇଥିବାରୁ ଆମେରିକା ଓ ବ୍ରିଟେନର ବିଶେଷଜ୍ଞଙ୍କ ବୈଷୟିକ ଯାଞ୍ଚ ପରେ ହିଁ ଚୂଡ଼ାନ୍ତ ରିପୋର୍ଟ ସାମ୍ନାକୁ ଆସିବ। Bureau report, ଅର୍ଗସ ନ୍ୟୁଜ୍।